କିନ୍ତୁ ଯେତେବେଳେ ହୃଦୟ ଭିତରେ ସତସଙ୍ଗ ହବ, ଯେତେବେଳେ ଏ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଯେତେବେଳେ ଯଜ୍ଞାନୁଷ୍ଠାନ ହବ, ସେତେବେଳେ ଯାଇ ଆମେ ଯୋଗ୍ୟ ହେଇପାରିବା। ତାଙ୍କ କାମ ତ ଚାଲିଛି। କହିଲେ ତମେ ନ କଲେ ବି ମୁଁ କା ଦ୍ୱାରା କରେଇ ନେବି। କଣ ଭାବୁଛ? ଅମାନିଆ ଅବାଧ୍ୟ ହେଲେ କା ଦ୍ୱାରା ମୁଁ ମୋ କର୍ତ୍ତବ୍ୟ ମୋ କାମ କରେଇ ନେବି? ଭାବି ଦେଖ ତ ତମ ଅବସ୍ଥା କଣ ହବ। ତେବେ ତାଙ୍କ କାମ କରିବା ପାଇଁ ଆମେ ଯୋଗ୍ୟ କେମିତି ହବା? ଭାବଟାକୁ ଟିକେ ଅମୃତମୟ କରିଦେବା। ବୁଝିପାରିଲ? ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପୂର୍ବରୁ ଏତିକି କହିବି, ଆମେ ଶ୍ରୀପଦ ଅମୃତକୁ ପାନ କରିବା ପାଇଁ ପାତ୍ର ହବା। ପାତ୍ର ଭିତରେ ଯଦି ଅଳିଆ ଆବର୍ଜନା ଥିବ, ସେଥିରେ ଅମୃତ ରଖିଦେଲେ ବି ଅମୃତ ବି ଦୂଷିତ ହେଇଯିବ।
ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚନ୍ଦ।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚନ୍ଦ।
ଭକତି ପସରା ପ୍ରୀତି ଭଣ୍ଡାର ଚରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର।
ଚରମ
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଭବତାପନାଶୀ ଭୀମ ଚନ୍ଦନ ନିଖିଳ ବିଶ୍ୱ ପ୍ରାତ ବନ୍ଦନ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଂଘାତ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଂଘାତ।
ଚରମ ପାଣି ଚରମ ପାଣି ଶ୍ରୀ ଗୁରୁମଣି
ଚରମନାଥ
ପ୍ରାଣ ସଂଘାତ।
ଚରମ ପୁରୁଷ ନଟ ନାଗର ଚରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର।
ଚରମ
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଜରିଆ କୁଳିଆ ଭାବ ଭୋଳିଆ ପ୍ରୀତିରଙ୍କାଳିଆ ଭକ୍ତ ମେଳିଆ।
କୁଳିଆ ଭାବ ଭଳିଆ, ପ୍ରୀତି ରଙ୍କାଳିଆ ଭକ୍ତ ମେଳିଆ।
ଲୀଳା ଛଳିଆ ବ୍ରହ୍ମାଣ୍ଡ ପାଳିଆ, ତ୍ରିତାପ ଜାଳିଆ ରୂପ ଶ୍ୟାମଳିଆ।
ଚରମଧାରୀ କରୁଣା ବାରି ଚରମ ସଖା ସରଗ ଶିରୀ।
ଚରମଧାରୀ କରୁଣା ବାରି ଚରମ ସଖା
ସରଗ ଶିରୀ। ଚରମଧାରୀ ହୋ, ଚରମଧାରୀ କରୁଣା ବାରି
ଚରମ ସଖା
ସରଗ ଶିରୀ।
ଚରମ ଦେବତା ତତ୍ତ୍ୱ କନ୍ଦେହ ଚରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମ
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର, ନିତ୍ୟ ନୂତନ ସୁନ୍ଦର, ନିତ୍ୟ ନୂତନ ସୁନ୍ଦର।
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ସେଇ ଚରମନାଥ ଗୁରୁସ୍ୱାମୀ କୋଟିକୈବଲ୍ୟ ଦାତା କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ ପବିତ୍ର ମଞ୍ଚରେ ଆସରରେ ଉପସ୍ଥିତ ଥିବା ସମସ୍ତ ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦ କବାର ହରି ହରି ବୋଲା।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ବଚନ ଅମୃତ ବଚନ, ପ୍ରଭୁଙ୍କ ବଚନ ପ୍ରବଚନ ଅନାଦି କାଳରୁ ଶ୍ରୋତାବକ୍ତା ସମ୍ବାଦ ମାଧ୍ୟମରେ ଜଗତକୁ ଜ୍ଞାନର ବାର୍ତ୍ତା ଦିଆଯାଇଛି, ଦିଆଯାଇ ଆସୁଅଛି, ଦିଆଯାଇ ଆସୁଅଛି ଏବଂ ଏ କାର୍ଯ୍ୟକ୍ରମର ଅବ୍ୟାହତି ରହିଥିବ ସୃଷ୍ଟି ଶେଷ ପର୍ଯ୍ୟନ୍ତ। କାହିଁକି ନା ମଣିଷ ଭିତରେ ମାନବିକତାର ଜାଗରଣ ପାଇଁ ସତସଙ୍ଗର ଆବଶ୍ୟକତା ପଡ଼େ, ଯଜ୍ଞାନୁଷ୍ଠାନର ଆବଶ୍ୟକତା ପଡ଼େ, ଅଷ୍ଟପ୍ରହର ନାମଯଜ୍ଞର ଆବଶ୍ୟକତା ପଡ଼େ, ଧର୍ମାନୁଷ୍ଠାନର ଆବଶ୍ୟକତା ପଡ଼େ। କାହିଁକି ଜାଣିଛନ୍ତି? ଧରାପୃଷ୍ଠକୁ ଜୀବ ଆସିଛି କେବଳ ଧର୍ମ କରିବା ପାଇଁ।
ହରି ହରି ବୋଲ।
ଅନ୍ୟ କୌଣସି ଉଦ୍ଦେଶ୍ୟରେ ଧରାପୃଷ୍ଠକୁ ଏ ଶ୍ରେଷ୍ଠ ଜୀବ ମଣିଷ ଆସିନାହିଁ। 56 କୋଟି ଜୀବଜଗତ, କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଝିଟିପିଟି, ଅସରପାଠୁ ଆରମ୍ଭ କରି ଛୋଟ ଛୋଟ କୀଟ, ଏମିବା, ଗୌଡୁଣୀ ପୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଈଶ୍ୱର ହିଁ ନିର୍ମାଣ କରିଛନ୍ତି। କିନ୍ତୁ ସୃଷ୍ଟିର ପରିଚାଳନା ଦାୟିତ୍ୱ କାହା ହାତରେ ଦେଇଛନ୍ତି? ଶ୍ରେଷ୍ଠ ଜୀବ ମଣିଷ ହାତରେ ଦେଇଛନ୍ତି। ମଣିଷ ଆସିଛି କର୍ମ କରିବ। ପଶୁପକ୍ଷୀମାନଙ୍କର ଗୋଡ଼ ଅଛି, ହାତ ନାହିଁ। ପକ୍ଷୀର ଦିଟା ଗୋଡ଼, ପଶୁର ଚାରିଟା ଗୋଡ଼, ମଣିଷର କିନ୍ତୁ ଦିଟା ହାତ ଦିଟା ଗୋଡ଼। କାହିଁକି? ଜୀବନର ନିଷ୍କର୍ଷ ସିଦ୍ଧାନ୍ତ ପ୍ରାମାଣ୍ୟ। ମଣିଷ ଧରାପୃଷ୍ଠକୁ କଣ କରିବାକୁ ଆସିଛି? ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ,
ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
କର୍ମେ ଯିଏ ନର କର୍ମ ଏକାଧାର ଜୀବନର ମାନଦଣ୍ଡ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ଜୀବ ଧରାପୃଷ୍ଠକୁ ଆସିଛି କର୍ମ କରିବା ପାଇଁ।
ହରି ହରି ବୋଲ।
ମଣିଷ କର୍ମ କରୁଛି, କୁହାଯାଇଛି କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ଠାକୁର କେଶବଚନ୍ଦ୍ର ମଧ୍ୟ ଚରମରେ କହିଲେ, କର୍ମ କର, ବାସ୍ତବ କର୍ମ କର, ବିଶ୍ୱ କଲ୍ୟାଣ କର କର୍ମ କର, ଏ କର୍ମର ବନ୍ଧନ ନାହିଁ। ବୁଝିପାରୁଛନ୍ତି? ତେଣୁ କର୍ମ କରିବା ପାଇଁ ଠାକୁର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କୋଉ କର୍ମ କରିବ? କର୍ମ ତ ବହୁତ ପ୍ରକାରର। ନିଜର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତାଠାରୁ ଆଉ ଟିକେ ସୁନ୍ଦରୀ ସ୍ତ୍ରୀ ଦେଖିଲେ ପୁରୁଷ ତା ଆଡ଼କୁ ବି ଚାହିଁ ଦିଏ, ଏହା ଗୋଟେ ପ୍ରକାର କର୍ମ। ତେବେ ଏ କର୍ମ କ'ଣ ଧର୍ମ? ଏ କର୍ମ ଧର୍ମ ନୁହଁ। ନିଜର ହଜାର ହଜାର କୋଟିପତି ଲକ୍ଷପତି ହେଇ ସମ୍ପତ୍ତି ଥିଲେ ମଧ୍ୟ ଅନ୍ୟ କାହାର ଗୋଟେ ମୋ ଘର ସାମ୍ନାରେ ଯଦି ଭଲ କୋଠା ଘରଟେ ହେଇଗଲା, ଭଲ କଲର ସିଏ ଦେଲା, plaster of Paris mosaic marble ଘର ହେଇଗଲା, ତେବେ ନିଜ ଘରଟା ତାର ମନ ପାଉନି, ବରଂ ପର ଘରଟାକୁ ଚାହିଁ ବସିଛି, ଈର୍ଷାରେ ଜଳୁଛି। ଏହା ବି ଗୋଟେ ପ୍ରକାର କର୍ମ। ତେବେ ଏ କର୍ମ କ'ଣ ଧର୍ମ? କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ତେଣୁ ଧରାପୃଷ୍ଠକୁ ମଣିଷ ଆସିଛି, କାହିଁକି ଅଭାବରେ ପଡ଼ିଛି, କାହିଁକି ଅଶାନ୍ତି? ମଣିଷର ତିନିଟା ଜିନିଷ ଦରକାର, ସୁଖ, ଶାନ୍ତି, ଆନନ୍ଦ। ତେବେ ତିନିଟା ଯାକ ତାଠାରୁ କାହିଁକି ଦୂରରେ? ମଣିଷର କାହିଁକି ଅପହଞ୍ଚରେ ଏ ସୁଖ, ଶାନ୍ତି, ଆନନ୍ଦ? କହିପାରିବେ? କର୍ମଟା ଧର୍ମରେ ପରିଣତ ହେଇପାରୁନାହିଁ। ତେବେ କାହିଁକି ସେମାନେ କରିପାରୁନାହାନ୍ତି? ନା ଧର୍ମ କ'ଣ ସେମାନେ ଜାଣିନାହାନ୍ତି।
ହରି ହରି ବୋଲ।
ଧର୍ମ କାହାକୁ କୁହାଯାଏ ସେମାନେ ଜାଣିନାହାନ୍ତି। ଆଉ ଯୁଧିଷ୍ଠିର ଭାଇ ମତେ ଆଜି ଜିଜ୍ଞାସା କଲେ ଆସର ତରଫରୁ ଆଜି ସତସଙ୍ଗ ମହୋତ୍ସବରେ ଯେ ପୃଥିବୀରେ ଅନେକ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠିଛି, କିନ୍ତୁ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇପାରୁନାହିଁ କାହିଁକି? ଧର୍ମ କଲେ ମଣିଷକୁ ତ ଶାନ୍ତି ମିଳେ। ସଜନ ବୃନ୍ଦ, ଧର୍ମର ଆଭିମୁଖ୍ୟ କ'ଣ? ଧର୍ମର ଉଦ୍ଦେଶ୍ୟ କ'ଣ? ଧର୍ମ ପଥରେ ମଣିଷ କାହିଁକି ଚାଲିବ? ଧର୍ମର ପରିଭାଷା କ'ଣ? ଧର୍ମର ସଂଜ୍ଞା କ'ଣ? ଧର୍ମର ଫଳଶ୍ରୁତି କ'ଣ? ଏ କଥାକୁ ଜୀବ ଯେ ପର୍ଯ୍ୟନ୍ତ ନ ଜାଣିପାରିବ, ସିଏ ଧର୍ମ ଅନୁଷ୍ଠାନର ଅନ୍ତର୍ଭୁକ୍ତ ହେଇଥିଲେ ମଧ୍ୟ ସିଏ ଧାର୍ମିକ ସାଜି ପାରିବ ନାହିଁ।
ହରି ହରି ବୋଲ।
ବହୁତ ଲୋକ ଧର୍ମ କରୁଛନ୍ତି। ମୁଁ ଗୋଟେ ଉଦାହରଣ ଖାଲି ଦଉଛି। ଆମ ଗାଁରୁ ଜଣେ ଲୋକ ହଠାତ୍ କଟକ ଯାଇଥିଲା, ଫେରି ଆସିଲା। ମୁଁ ପଚାରିଲି, ଭାଇ ଯାଇଥିଲ କୁଆଡ଼େ? କହିଲେ କଟକ ଯାଇଥିଲି। ମୁଁ କହିଲି କାହିଁକି ଯାଇଥିଲ? କହିଲେ ଦୁର୍ଗା ପୂଜା ଦେଖିବାକୁ। ମୁଁ କହିଲି ଯାହା ହଉ, ଦୁର୍ଗା ପୂଜା ଏକ ଧାର୍ମିକ ଅନୁଷ୍ଠାନ, ଆପଣ ଦୁର୍ଗା ପୂଜା ଦେଖିବାକୁ ଯାଇଥିଲେ? କହିଲେ ହଁ। ମୁଁ କହିଲି କ'ଣ କ'ଣ ଦେଖିଲେ କୁହନ୍ତୁନି? କହିଲେ ବଡ଼ ବଡ଼ ଲାଇଟ୍ ସବୁ ଲାଗିଥିଲା, ଝିଲମିଲ ଝିଲମିଲ କରୁଛି, ଭାରି ବଢ଼ିଆ ଲାଗିଲା, ଆଖି ଝଲସି ଯାଉଥିଲା, ମୁଁ ସେ ଲାଇଟ୍ ସବୁ ଦେଖିଲି। ମୁଁ କହିଲି ଆଉ କ'ଣ ଦେଖିଲ? କହିଲେ କଲିକତାରୁ ମିସ୍ତ୍ରୀ ଅଛି, ବଡ଼ ମିନାର ତିଆରି କରିଥିଲେ, ବଢ଼ିଆ ବଢ଼ିଆ ମିନାର, ମୁଁ ତାକୁ ଦେଖିଲି। ମୁଁ କହିଲି ଆଉ କ'ଣ ଦେଖିଲ? କହିଲେ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦି ଏବେ ବ୍ୟବହାର କରାଯାଇଛି, ଚାନ୍ଦି ମେଢ଼। ଆଗରୁ କଟକର ଏତେ ବଜାରରେ ଚାନ୍ଦି ମେଢ଼ ନଥିଲା, ଏବେ ସବୁ ବଜାରରେ ପ୍ରାୟ ଚାନ୍ଦି ମେଢ଼। ସେ ଚାନ୍ଦି ମେଢ଼ ଦେଖିଲି। ମୁଁ କହିଲି ଆଉ କ'ଣ ଦେଖିଲ? କହିଲେ ବିପିନ ଭାଇ ତମେ ଏତେ କାହିଁ ମତେ ପଚାରୁଛ ଯେ? ମୁଁ କହିଲି ଆଉ ପଚାରିବିନି ନା, ଆଉ କ'ଣ ଦେଖିଲ କୁହ? କହିଲେ ଆଉ କିଛି ଦେଖିନି। ମୁଁ କହିଲି ତମେ ବା ଦୁର୍ଗା ପୂଜା ଦେଖି ଯାଇଥିଲ, ମୁଁ ପଚାରିଲି ଯେତେବେଳେ କୁଆଡ଼େ ଯାଇଥିଲ, ତମେ ତ କହିଲ ଦୁର୍ଗା ପୂଜା ଦେଖି ଯାଇଥିଲି, ତେବେ ଦୁର୍ଗା ପୂଜା କେତେବେଳେ ଦେଖିଲ ସେ କଥାଟା କାହିଁ ତ କହିଲନି? ଆରେ ସିଏ ଏତେ କଥା ଦେଖିଲା, କିନ୍ତୁ ଯୋଉଟା ଦେଖିବାକୁ ଯାଇଥିଲା ସେଟା ସିଏ ଦେଖି ନାହିଁ। ତେବେ ଆପଣମାନେ କ'ଣ ବୁଝିଲେ? ଧର୍ମର ହାନି ହେଇଛି ନା ଲାଭ ହେଇଛି? ଧର୍ମର ହାନି ହେଇଛି ନା ଲାଭ ହେଇଛି?
କିନ୍ତୁ ମଣିଷ ଧରାପୃଷ୍ଠକୁ ଆସିଛି କ'ଣ ପାଇଁ? ଧର୍ମ କରିବାକୁ। ବାପା ମା ତୁମକୁ ଛୋଟବେଳେ ଭରଣ ପୋଷଣ ଦେଇଥିଲେ, ଚାଲି ଶିଖେଇଥିଲେ, ତୁମେ ସ୍ୱାବଲମ୍ବୀ ହେଇଗଲ, ଆତ୍ମନିର୍ଭରଶୀଳ ହେଇଗଲ। ବାପା ମାଙ୍କର ପରିଣତ ବୟସରେ ତୁମେ ତାଙ୍କୁ ସେବା ଦବ, ତୁମେ ତାର ସାହା ହବ। ଏଇଟା ହଉଛି ଧର୍ମ। ଠାକୁରେ ମୋର ଚରମରେ କହିଦେଲେ, ଧର୍ମରୁ ଏ ଶରୀରର ସୃଷ୍ଟି ହେଇଛି, ଶରୀରକୁ ନେଇ ଧର୍ମ ରକ୍ଷା କରାଯାଏ। ତେଣୁ ଶରୀର ଆଉ ଧର୍ମ ପରସ୍ପର ପରିପୂରକ।
ହରି ହରି ବୋଲ।
ତେବେ ବାପା ମା ଯେତେବେଳେ ତାଙ୍କ ଧର୍ମ ପାଳନ କରି ମୋତେ ଛୋଟରୁ ବଡ଼ କରିଛନ୍ତି, ତେବେ ମୁଁ ମୋ ଧର୍ମ ପାଳନ କରି ସେମାନଙ୍କୁ ଭରଣ ପୋଷଣ ଦାୟିତ୍ୱ ତାଙ୍କର ତୁଲେଇବି। ସେ ମୋ ଝାଡ଼ା ପରିସ୍ରାକୁ ସେ ସଫା କରିଛନ୍ତି। ସେ ଯେତେବେଳେ ସେଜରେ ଝାଡ଼ା ପରିସ୍ରା କରିବେ, ମୁଁ ତାଙ୍କୁ ପାଇଖାନାକୁ ଟେକି ନେବି, ନଚେତ୍ ପୋଛିବି, ସଫା କରିବି। ଏହା ହିଁ ଧର୍ମ, ମାନବ ଧର୍ମ। ବୁଝିପାରୁଛ ନା କଥା? ମଣିଷ ଏ ବ୍ୟକ୍ତିଗତ ଧର୍ମକୁ ପାଳନ ନ କରି ମଠ ମନ୍ଦିରରେ ଯାଇ ନଡ଼ିଆ ବାଡ଼ଉଛି, ଧୂପକାଠି ପୂଜା କରୁଛି, ଦେଇକିରି 108 ନଡ଼ିଆ ଭାଡୁଛି, ଶିବଲିଙ୍ଗରେ କ୍ଷୀର ଢାଳୁଛି। ଭାରତୀୟ ସଂସ୍କୃତିରେ ଧାର୍ମିକ ଭାବନାର ପରିଚାୟକ କ'ଣ କ'ଣ, ତାର ସବୁ ନୀତି ନିୟମ ବିଧି ବ୍ୟବସ୍ଥା ରହିଛି। ଯେଉଁମାନେ ବି ପୂଜା ଅର୍ଚ୍ଚନା ଅବତାରବାଦକୁ ଅବଜ୍ଞା କରନ୍ତି, ଉପେକ୍ଷା କରନ୍ତି, ସେମାନେ ବି ବାସ୍ତବରେ ଧାର୍ମିକ ନୁହନ୍ତି। ବୁଝିପାରୁଛନ୍ତି ନା କଥା? ତେବେ କହିବାର ତାତ୍ପର୍ଯ୍ୟ ହେଲା, ଧର୍ମକୁ ବୁଝିବା ଦରକାର। ବୁଝିପାରିଲ ନା କଥା? ସନାତନ ଧର୍ମ କାହାକୁ କୁହାଯାଏ? ସନାତନ ଧର୍ମର ସଂଜ୍ଞା କ'ଣ? ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। ଆମ ଧର୍ମ ହେଉଛି ସନାତନ ଧର୍ମ, ଆଉ କୌଣସି ଧର୍ମ ନାହିଁ। ଅନେକ ଲୋକ ଗୋଟେ ଗୋଟେ ସମ୍ପ୍ରଦାୟ ତିଆରି କରି ଗୋଟେ ଗୋଟେ ପଥ ଆଉ ମତ ଦେଇ ତାକୁ କହୁଛନ୍ତି ଏହା ହେଉଛି ଧର୍ମ। ତାହା ଧର୍ମ ନୁହେଁ। ଧର୍ମ ଗୋଟେ, ଧର୍ମ ହେଉଛି ସନାତନ ଧର୍ମ। ବୁଝିପାରିଲ? ସନାତନ ଶବ୍ଦର ଅର୍ଥ ବହୁତ, ଯାହା ଅପରିବର୍ତ୍ତନୀୟ, ଯାହା ଶାଶ୍ୱତ, ଯାହା ଚିରନ୍ତନ, ଯାହା ମହାର୍ଘ, ଯାହା ନୈସର୍ଗିକ, ତାହା ହେଉଛି ସନାତନ। ତେବେ ସନାତନ ଶବ୍ଦକୁ ଆଉ ପ୍ରକାର ଅର୍ଥରେ ବୁଝିଲେ, ସନାତନ ତନ କହିଲେ ଶରୀର, ଯାହାଙ୍କ ଶରୀର ଯୋଉ ତନୁରେ ଏକ ସତ୍ୟ ସ୍ୱରୂପ ସଚିଦାନନ୍ଦ କାର୍ଯ୍ୟକାରୀ ହେଉଛନ୍ତି, ସତଚିତି ଆନନ୍ଦ, ଯିଏ ଆମ ଭିତରେ ସତ୍ୟ ସ୍ୱରୂପରେ ଅଛନ୍ତି, ଯିଏ ଆମ ଭିତରେ ଚୈତନ୍ୟ ରୂପରେ ଅଛନ୍ତି, ଯିଏ ଆମ ଭିତରେ ଆନନ୍ଦର ସ୍ୱରୂପ ହେଇ ଅଛନ୍ତି, ସେ ସତଚିତି ଆନନ୍ଦ ସନାତନ।
ହରି ହରି ବୋଲ।
ବୁଝିପାରିଲେ? ତେବେ ସନାତନ ଶବ୍ଦର ଅର୍ଥ ବୁଝିଲେ? ସମସ୍ତଙ୍କ ଦେହ ଗୋଟେ ଜିନିଷ ଚାହୁଁଛି। ଭୋକ ହେଲେ ଖାଦ୍ୟ ଦରକାର, ଶୋଷ ହେଲେ ପାଣି ଦରକାର, ଇଜ୍ଜତ ଘୋଡ଼େଇବା ପାଇଁ କପଡ଼ା ଦରକାର, ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ଆଶ୍ରୟ ସ୍ଥଳ ଦରକାର, ଗୋଟେ ଘର ଦରକାର। ଏଇଟା ସମସ୍ତଙ୍କର ଦରକାର କି ନାହିଁ? ଯେତେ ମଣିଷ ପୃଥିବୀ ପୃଷ୍ଠରେ ଅଛନ୍ତି, ଏଇ ଗୋଟିଏ ଆବଶ୍ୟକତା ସମସ୍ତଙ୍କର। ତେଣୁ ସମସ୍ତେ ଏକ, କେହି ଭିନ୍ନ ନୁହନ୍ତି। ବୁଝିପାରିଲେ ନା କଥା? ତେବେ ଯୋଉ ଏକ ଆଉ ଅଭିନ୍ନ ତତ୍ତ୍ୱକୁ ଆଜି ମଣିଷ ନିଜେ ଆହରଣ ନ କରି, ହୃଦୟଙ୍ଗମ ନ କରି, ଉପଲବ୍ଧି ନ କରି, ଆଚରଣରେ ଫୁଟେଇ ନ ପାରି ଧର୍ମର ନାଁ ଦେଇଛନ୍ତି ବିଭିନ୍ନ ବିଭିନ୍ନ ଧର୍ମ।
ହରି ହରି ବୋଲ।
ଧର୍ମ ହେଉଛି ଗୋଟିଏ ଧର୍ମ, ଧର୍ମ ହେଉଛି ସନାତନ ଧର୍ମ। ତେବେ ଶାନ୍ତି ପ୍ରତିଷ୍ଠା କାହା ଦ୍ୱାରା ହେଇପାରିବ? ଯିଏ ନିଜକୁ ସ୍ୱତନ୍ତ୍ର ମନେ କରୁଛି। କୁହନ୍ତୁ, ପ୍ରଳୟ କାହିଁକି ଆସିଛି କହିପାରିବେ? ଏତେ ବିତ୍ପାତ, ବାତ୍ୟା, ବନ୍ୟା, ଭୂମିକମ୍ପ, 5 କେଜିଆ କୁଆପଥର ମାଡ଼ କାହିଁକି କହିପାରିବେ? ଡାହାଣୀ ଡାକିନୀ ଯୋଗିନୀ ମାନେ କାଳ ରୂପରେ ଆସିଛନ୍ତି ବିଭିନ୍ନ ରୋଗ ହେଇକିରି। ଏବେ କରୋନା ପୁଣି ତାର କୋଡ଼ ଲେଉଟେଇଲାଣି କହୁଛନ୍ତି, ଷ୍ଟାଟିଷ୍ଟିକ୍ସ ନିଆଯାଇଛି କହୁଛନ୍ତି, ମାନେ ଯେଉଁମାନେ ମେଡିକାଲ ସାଇନ୍ସ ଡେଭଲପ କରିଛି, ତାକୁ ଯେଉଁମାନେ ଆହରଣ କରିଛନ୍ତି ସେ ଜ୍ଞାନ ବୁଦ୍ଧି କୌଶଳକୁ, ସେମାନେ କହୁଛନ୍ତି ଯେ କରୋନା ପୁଣି ତାର କୋଡ଼ ଲେଉଟେଇଲାଣି। କାହିଁକି କହିପାରିବେ? ଏ ପୃଥିବୀଟା ହେଉଛି ଭଡ଼ା ଘର, ଏଠିକି ଆମେ ସବୁଦିନ ପାଇଁ ଆସିନାହାନ୍ତି। ଆମର ଆୟୁଷ କେତେ ଦିନ? କାହାର 40 ବର୍ଷ, କାହାର 60 ବର୍ଷ, ନିର୍ଦ୍ଦିଷ୍ଟ କିଛି ନାହିଁ। ସମସ୍ତେ ନିଜର ଜନ୍ମ ତାରିଖ କହିପାରିବେ, ମୃତ୍ୟୁ ତାରିଖ କେହି କାହାର କହିପାରିବେ ନାହିଁ। ମୃତ୍ୟୁ ହେଉଛି ଅନିର୍ବାର୍ଯ୍ୟ, କିନ୍ତୁ ଅନିର୍ଦ୍ଦିଷ୍ଟ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ତେବେ ଆମେ ଧରାପୃଷ୍ଠକୁ ଆସିଛେ କେତେ ଦିନ ପାଇଁ? ଖୁବ ଅଳ୍ପ ଦିନ ପାଇଁ। ତେବେ ସେ ଅଳ୍ପ ଦିନ ଭିତରେ କ'ଣ କରିବାକୁ ତୁ ଧରାପୃଷ୍ଠକୁ ଆସିଛୁ? ଅହଙ୍କାର, ଅଭିମାନ, ନିଜକୁ ସ୍ୱତନ୍ତ୍ର ମନେ କରିବା ପାଇଁ ହବ ନାହିଁ। ନିଜକୁ ସ୍ୱତନ୍ତ୍ର ସ୍ପେଶିଆଲ ଯେଉଁମାନେ ମନେ କରୁଛନ୍ତି, ବହୁତ ଧର୍ମ ସମ୍ପ୍ରଦାୟ ତିଆରି ହେଇଛି ଭାରତ ବର୍ଷରେ, ତାଙ୍କ ଦ୍ୱାରା ଧର୍ମ ସଂସ୍ଥାପନ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ନିଜକୁ ସ୍ୱତନ୍ତ୍ର ମନେ କରୁଛନ୍ତି। ମଣିଷ ବିନ୍ଦୁ ବିନ୍ଦୁ ଗୋଟିଏ ଧର୍ମ ସମ୍ପ୍ରଦାୟ ତିଆରି କଲା, ତାହା ହେଉଛି ଗୋଟେ ଝରଣା। ଝରଣା ଯାଇ ସାଗରରେ ମିଶିବା ଦରକାର।
ସାଗରରେ ମିଶିଗଲା ପରେ ନଈର ସତ୍ତା ରହିବ? କୁହନ୍ତୁ। ସାଗରରେ ମିଶିଗଲା ପରେ ଜଣା ପଡ଼ିବ କୋଉଟା ବୁଢ଼ାବଳଙ୍ଗ ନଈର ପାଣି, କୋଉଟା ଚିତ୍ରତପଳା ନଦୀର ପାଣି, କୋଉଟା ବିରୂପା ନଦୀର ପାଣି, କୋଉଟା ଶୂନ୍ୟ ନଦୀର ପାଣି, କୋଉଟା ସୁବର୍ଣ୍ଣରେଖା ନଦୀର ପାଣି, ଜଣା ପଡ଼ିବ? ନଈରେ ସାଗରରେ ମିଶିଗଲା ପରେ ସବୁ ନଦୀର ପାଣି ଏକାକାର ହେଇଯିବେ। ଭାଇମାନେ, ସମୁଦ୍ର ନଈ ଯେତେ ପ୍ରଗଳ୍ଭା ହେଇ, ଯେତେ ପ୍ରଖର ସ୍ରୋତରେ ହଉ, ବନ୍ୟା ପ୍ଲାବିତା ହଉ, ସେ ଯାଇ ନଈରେ ଯେତେବେଳେ, ସମୁଦ୍ରରେ ଯେତେବେଳେ ପ୍ରବେଶ କରିବ, ସେ ଯେତେ ବଡ଼ ବଡ଼ ପ୍ରଖର ସ୍ରୋତରେ ଯାଇଥାଉ, ସମୁଦ୍ରର ଲୁଣିଆ ସ୍ୱାଦକୁ ନଈ ତା ସ୍ୱାଦରେ ପରିବର୍ତ୍ତନ କରିଦେଇପାରିବ? କ'ଣ କହୁଛନ୍ତି? ନଈର କ୍ଷମତା ଅଛି ସାଗରର ସ୍ୱାଦକୁ ବଦଳେଇ ଦେଇପାରିବ? ପାରିବ ନାହିଁ। ତେବେ କରଣୀୟ କର୍ତ୍ତବ୍ୟ କ'ଣ? ଚିନ୍ତାଧାରା, ବିଚାରଧାରା କ'ଣ ରହିବା ଦରକାର? ବିଚାର ନାହିଁ କଳିଯୁଗରେ। ଧର୍ମର ପ୍ରଚାର ଚାଲିଛି, ନିଜ ନିଜ ସମ୍ପ୍ରଦାୟର ସମସ୍ତେ ପ୍ରଚାର କରୁଛନ୍ତି, କିନ୍ତୁ ସେ ପ୍ରଚାର ଭିତରେ ବିଶ୍ୱ ମାନବିକ ଧର୍ମର ବିଚାର ନାହିଁ।
ହରି ହରି ବୋଲ।
ତେବେ ବିଚାର ବିନା ଯେତେ ପ୍ରକାର ପ୍ରଚାର ହେଲେ ବି ଧର୍ମ ସଂସ୍ଥାପନ ହେଇପାରିବ ନାହିଁ। ଏଟା ମନେ ରଖିଥିବେ। ସମସ୍ତେ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଦର୍ଶନର ଅଭାବ ରହିଛି। What is the philosophy of life?
Hari Hari ବୋଲ।
ସମସ୍ତେ ପୋଷାକ ପିନ୍ଧିଲେ ଧାର୍ମିକ ବୋଲି ନିଜକୁ ପ୍ରଦର୍ଶିତ କରିପାରିବେ। ତିଳକ ଚିତା ମାରିବ, କଣ୍ଠି ମାଳି ପିନ୍ଧିବ। ସମସ୍ତ ସମ୍ପ୍ରଦାୟର ଗୋଟେ ଭିନ୍ନ ଭିନ୍ନ ପୋଷାକ ଏବେ କରିଛନ୍ତି, ରଙ୍ଗ ଅଲଗା ଅଲଗା। ବୁଝିପାରିଲ? ରଙ୍ଗ ଅଲଗା କଲେ ତମେ ସ୍ୱତନ୍ତ୍ର ହେଇଗଲ। ସଜନ ବୃନ୍ଦ, ଗୋଟେ କଥା କୁହନ୍ତୁ, ସବୁ ରଙ୍ଗ ଯାକ କାହାର ସୃଷ୍ଟି? ତୁମେ ସିନା ରଙ୍ଗକୁ ନେଇ ଭିନ୍ନତା ପରିପ୍ରକାଶ କରୁଛ, ସବୁ ଯାକ ରଙ୍ଗ କାହାର ସୃଷ୍ଟି? ଆମେ ଛୋଟବେଳେ ବିଜ୍ଞାନରୁ ପଢିଥିଲୁ, ଯଦି ଗୋଟେ ପ୍ଲେଟରେ ସବୁ ରଙ୍ଗର ଗାର ଟାଣି ଦେଇ ତାକୁ ଘୂର୍ଣ୍ଣୟମାନ ଅବସ୍ଥା କରିଦେବ, ଘୁରେଇ ଦେବ, ତେବେ ଗୋଟେ ରଙ୍ଗ ଦେଖାଯିବ ଧଳା। କ'ଣ ଦେଖାଯିବ? ଧଳା। ଆଉ ଯଦି ସବୁ ରଙ୍ଗର ଲିକ୍ୱିଡକୁ, ତରଳ ପଦାର୍ଥକୁ ଏକାଠି ଫେଣ୍ଟି ଦେବ, ତାହା ହେଇଯିବ କଳା।
ହରି ହରି ବୋଲ।
ତେବେ ସୃଷ୍ଟି ଆରମ୍ଭରେ ଯେତେବେଳେ ଧୀରେ ଧୀରେ ବିଜ୍ଞାନ ଡେଭଲପ କଲା, ଟିଭି ତିଆରି ହେଲା, ରଙ୍ଗୀନ ଟିଭି ବାହାରି ନଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଧଳା ଆଉ କଳା। ବୁଝିପାରୁଛ ନା କଥା? ସୃଷ୍ଟିରେ ଦି ପ୍ରକାର ଲୋକ, କଳା ଆଉ ଗୋରା। ଭଗବାନ ରାଧାରାଣୀ ହେଉଛନ୍ତି ଗୋରୀ, ଆଉ ଭଗବାନ କୃଷ୍ଣ କ'ଣ? କଳା। ଭଗବାନ ନିଜକୁ ନିଜେ ସୁନ୍ଦର ନ କରି କଳା କାହିଁକି କଲେ କହିପାରିବେ? ସେ ବହୁତ ବଡ଼ କଥା, ଆମେ ସିଆଡ଼କୁ ଯିବା ନାହିଁ। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ସବୁ ରଙ୍ଗର ସୃଷ୍ଟିକର୍ତ୍ତା କିଏ? ଈଶ୍ୱର। ତେବେ ସିଏ ରଙ୍ଗ ତିଆରି କରିଛନ୍ତି ଯେ ଆମେ ନିଜକୁ ସ୍ୱତନ୍ତ୍ର ରଙ୍ଗରେ ରଙ୍ଗୀନ କରିଦେଲେ, ଆମେ ଏକାକାର ନ ହେଇପାରିଲେ, ଏକ ମନୋବୃତ୍ତି ନ ଆଣିଲେ, ଏକ ହୃଦୟ, ଏକ ମନ, ଏକ ଅନ୍ତର, ଏକ ପ୍ରାଣ, ଏକ ମନ ନହେଲେ ସୃଷ୍ଟିରେ ଧର୍ମ ସଂସ୍ଥାପନ ହେଇପାରିବ? କ'ଣ କହୁଛନ୍ତି?